ସଡ଼କ ଦୁର୍ଘଟଣାରେ ଶଳା ଗୁରୁତର, ଜ୍ୱାଇଁ ମୃତ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଚୁଡ଼ାପାଲିରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଗୁରୁତର, ଜଣେ ମୃତ। ମୃତକ ଜଣକ ହେଲେ ମିର୍ଦ୍ଧାପାଲି ଗ୍ରାମର ବୈଶାଖୁ ଭୁଏ, ଦୁହେଁ ସମ୍ପର୍କରେ ଜୋଇଁ ଶଳା। ଚୁଡ଼ାପାଲି ସ୍କୁଲ ନିକଟରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାତି ପ୍ରାୟ 8ଟା ସମୟରେ ବାଇକ୍ ଯୋଗେ ଘରକୁ ଜୋଇଁ ଶଳା ମିଶି ଘରକୁ ଫେରୁଥିଲେ। ଫେରିବା ବାଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା। ଫଳରେ ବୈଶାଖୁ ଭୁଏଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ରାଜେଶ ପରିଧାରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମରିଗଲେ ରାଜେଶ, ଛାଡ଼ିଗଲେ ଶୋକାକୁଳ ପରିବାର ଓ ଛୋଟ ଶିଶୁପୁତ୍ର।
ପବିତ୍ର ହୁଏ ଆଜ୍ଞା, ଦୁଆନପାଲି କାକା।
ତାଙ୍କ ନାଁ କେନ୍?
ବୈଶାଖୁ ହୁଏ। ଆମର ଚୂଡ଼ାପାଲି ଇପି ସ୍କୁଲ ମୁହେଁ ହଷ୍ଟେଲ ଯେନି ଅଛେ, ସେ ଜାନେ ସେପଟେ ଆମର ପାଟନାଗଡ଼ ସେରୁ ଆସୁଥିଲେ, ସେନେ ଆକ୍ସିଡେଣ୍ଟ ହେଲା। ଟାଇମ୍ ବେଲେ ଆମେ 7 ବଜେ ଖବର ପାଇଲୁ ଆଜ୍ଞା। 7 ବଜେ ସେଟା ଜାଣିଲୁ। ଆର୍ ବାକି 7 ବଜେ ଆମ୍ବୁଲାନ୍ସରେ ଆଣିଲେ, ତାର୍ ପାଇଁ ଆମେ ଜାଣିଲୁ। ପରିବାର ଛୋଟ ଛୁଆଟେ ଅଛେ, ନିହାତି ଗରିବ ପରିବାର। ତାଙ୍କର ସେ କାକିଟେ ଅଛନ୍ ବେଶ। ଅଜଣା ଗାଡ଼ି ଆଜ୍ଞା, ଅଜଣା ଗାଡ଼ି ଗୋଟେ ପିଟି ଦେଇକି ପଳେଇଗଲା। ଇହାଦେ ସେ ପରିବାର କେନ୍ତା ଚଲବେ, କ୍ଷତିପୂରଣ ଭଲ କରି ପାଇବେ, ସେ ଜିନିଷ ଦାବି କରୁଛେ ଆଜ୍ଞା।
ରାଜେଶ ଖଡ଼ିକାର।
କେନ୍ ଗାଁ?
ମିର୍ଦ୍ଧାପାଲି। ଏଇଟା ଚୁରାପାଲି ସ୍କୁଲ ସାମନେ। ଆମେ ଭଇଁସାରୁ ଆଉଥିନୁ, 2 ଦିନ ସଲା ଭେଣ୍ଡି।
କେନ?
ଡେଟ୍ ଯେନ୍ଟା ହେଲେ ମୋର୍ ଭେଣ୍ଡି ଏଟା ବୈଶାଖ ହୁଏ।
ତାପରେ?
ଆପଣ ସାଇଡ଼୍ ଆଉଥିନୁ, ଇଆଡ଼ୁ କାଁ ଅଜଣା ଗାଡ଼ିଟେ ପିଟି ଦେଲା, ଆମେ ଜାଣି ନି ପାରନୁ। ସେ ଜାଗାରେ ତ ପୁରା ଡେଥ୍ ହେଇଗଲେ। ମୋର୍ ଖୁଣ୍ଡିଆ ମାନେ ହେଇଛେ। ହଁ, ମେଡ଼ିକାଲକେ ତାକୁ ଆମ୍ବୁଲାନ୍ସରେ ଅନା ହେଲା। ଆପଣ ଲୋକ ଥିଲେ, ସବୁକୁ ଡାକଲେ, ଆମ୍ବୁଲାନ୍ସ ହେଲା ଆଉ ଆମକୁ ଆଣିଲେ। ମୋର୍ ଭଞ୍ଜାଟେ ଟିକେ କିଛି ସାହାଯ୍ୟ ପତ୍ର ଟିକେ ମିଲୁ, କିଛି ସାହାଯ୍ୟ ଟିକେ କରୁନ୍ ଆଜ୍ଞା।